ଦେଖନ୍ତୁ, ଏ କଥାକୁ ଆମେ କିଛି ଦିନ ହେବ ଶୁଣୁଛୁ। ଅଲରେଡ଼ି ତ ପୌର ନିର୍ବାଚନ ପାଇଁ ଅଲରେଡ଼ି 3 ବର୍ଷ ଲେଟ୍ ହେଇଗଲାଣି। 3 ବର୍ଷ ଆଗରୁ ଏ ନିର୍ବାଚନ ହେବା କଥା, କିନ୍ତୁ ଆମେ ଏବେ ଶୁଣୁଛୁ ଯେ ୱାର୍ଡ଼ ପୁନର୍ଗଠନ ଏବଂ ରିଜର୍ଭେସନ୍ କଥାରେ ସରକାର କେଉଁଠି କେଉଁଠି ତତ୍ପରତା ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଭଲ କଥା, ଅତି ଶୀଘ୍ର ହେବା କଥା, କିନ୍ତୁ ଯେଉଁ କଥା 3 ବର୍ଷ ତଳେ ହେବା କଥା ସେ ଏବେ ହେଉଛି। କିନ୍ତୁ କେଉଁଠି ନା କେଉଁଠି ଆମେ ଶୁଣୁଛୁ ସଂରକ୍ଷଣରେ ସେମାନେ ସରକାରୀ ଦଳକୁ ସୁହାଇଲା ଭଳିଆ ଯଦି ସଂରକ୍ଷଣ କରିବେ, ଭାରତୀୟ ଜନତା ପାର୍ଟି ଏ କଥାକୁ ଦୃଢ଼ ଭାବରେ ବିରୋଧ କରିବ, ଦରକାର ପଡ଼ିଲେ କୋର୍ଟକୁ ଯିବ। ତେଣୁ ଯେଉଁ ନୀତି ନିୟମରେ 50% ମହିଳାଙ୍କ ପାଇଁ ରହିଛି, 50% ନିଶ୍ଚିତ ଭାବରେ ରଖିବେ। କେଉଁଠି ଏସ୍ ସି ହେବା କଥା, ଏସ୍ ସି କି ସେଇ ସିଟ୍ ସେଇ ଅନୁସାରେ ରହିବା ଦରକାର, ଏସ୍ ଟି ଯେଉଁ ଅନୁସାରେ ହେବା କଥା ସେଇ ଅନୁସାରେ ରହିବା ଦରକାର, ଓବିସି ଯେମିତି ରିଜର୍ଭେସନ୍ ହେବା କଥା ସେଇ ଅନୁସାରେ ରହିବା ଦରକାର। ଯଦି ଆ ଦେହରେ କେଉଁଠି କ'ଣ ବ୍ୟତିକ୍ରମ ହେଲା, ସରକାରୀ ଦଳକୁ ସୁହାଇଲା ଭଳିଆ ଏମାନେ ସିଟ୍ ରିଜର୍ଭେସନ୍ କଲେ, ଆମେ ନିଶ୍ଚିତ ଭାବରେ ଏ କଥାକୁ ବିରୋଧ କରିବୁ ଏବଂ ଦରକାର ପଡ଼ିଲେ କୋର୍ଟକୁ ମଧ୍ୟ ଯିବୁ। ନାଇଁ, ନିଶ୍ଚିତ ଭାବରେ ଆମେ ତ ନିର୍ବାଚନକୁ କିଭଳି ଭାବରେ ନିର୍ବାଚନ ବୈତରଣୀ ପାର ହୋଇପାରିବ ସେ କଥା ତ ଆମର ଉପର ନେତା ଏବଂ ରାଜ୍ୟସ୍ତରୀୟ ନେତା ସେ କଥାକୁ ପ୍ରସ୍ତୁତ କରିବେ। କିନ୍ତୁ ଆମେ ତଳ ସ୍ତରରେ ସାଙ୍ଗଠନିକ ଦକ୍ଷତା ଥିବା ବ୍ୟକ୍ତିତ୍ୱ ଏବଂ ଯାହାର ସଂଗଠନ ଭଲ ଏବଂ ସେ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ଥିବ ଏବଂ ଲୋକଙ୍କ ସାଙ୍ଗରେ ସେ ସବୁବେଳେ ମିଳାମିଶା କରୁଥିବେ, ସେଇଭଳି ପ୍ରାର୍ଥୀ ଆମେ ଚୟନ କରିବା ପାଇଁ ଆପାତତଃ ସ୍ଥିର ହେଇଛୁ। ନାଇଁ, ମେୟର ତ ସିଧାସଳଖ ଯଦି ହେବ ତାହେଲେ ମେୟରକୁ ଆମେ କି ଏସ୍ ସି ହେଉଛି କି ଏସ୍ ଟି ହେଉଛି କି ଓବିସି ହେଉଛି କି ମହିଳା ହେଉଛି, ସେ କଥା ଘୋଷଣା ପରେ ଆମେ ଆମର ରାଜ୍ୟ ନେତୃତ୍ୱ ସ୍ଥିର କରିବେ ସେ କଥା।